ଏଇ ବୋଉ, ଆଉ ତୁ ଯେଉଁ ଶ୍ରୀକୃଷ୍ଣଙ୍କ ପୁଅ ଯେଉଁ ଚୌରଚନ୍ଦ୍ର ହେଲେ, ସିଏ କ'ଣ ସବୁ କରୁଥିଲେ, ସିନ୍ଧି ଗାତ କେମିତି କରୁଥିଲେ, କ'ଣ କରୁଥିଲେ, ସେଇ ବିଷୟରେ କହ।
ସିନ୍ଧିଗାତ ବିଷୟରେ ଆମେ ଶ୍ରୀକୃଷ୍ଣଙ୍କ ପୁଅ ତ ତାଙ୍କ ନାଁ ଚୌରଚନ୍ଦ୍ର ହେଲା। ସେ କେବଳ ଏ ଚୋରି ଭାବରେ ଲିପ୍ତ ରହିଲେ, କାରଣ ଚୋରା ଭାବରେ।
ସିଏ ଦୂତୀଙ୍କ ପୁଅ।
ଦୂତୀଙ୍କ ପୁଅ।
ରାଧାରାଣୀଙ୍କର ସହଚରୀ।
ସହଚରୀ।
ତାଙ୍କର ପୁଅ ସିଏ।
ତାଙ୍କ ପୁଅ ସେ।
ଆଉ ସେ କ'ଣ ସବୁ କଲେ କହ ଆଉ।
ସେ କଲେ ଯେତେବେଳେ ଆମର ପାଣ୍ଡବମାନଙ୍କୁ ଜତୁଗୃହରେ ଛାଡ଼ିଥିଲେ ଦୁର୍ଯ୍ୟୋଧନ, ସେତେବେଳର କଥା। ସିଏ ତ ଛାଡ଼ିଥିଲେ ଯେ ମା କୁନ୍ତି ଯିବେ ତୀର୍ଥ କରିବାକୁ, ସୁବିଧା ହେବ, ଜଙ୍ଗଲରେ ଜତୁଗୃହ କରି ତାଙ୍କୁ ଛାଡ଼ି ଦେଇଥିଲେ। ଇଏ ତ ଏତେ କଥା ଜାଣିପାରନ୍ତିନି, ମାନେ ସରଳ ବିଶ୍ୱାସୀ ଏମାନେ, ପାଣ୍ଡବମାନେ ସରଳ ବିଶ୍ୱାସୀ। କିନ୍ତୁ ସିଏ ଯେ ଏତେ କୂଟ କପଟ କରୁଛନ୍ତି ବୋଲି ଆଙ୍କୁ ଜଣା ନଥିଲା। ସିଏ ଜଉ ଘର ତିଆରି ହୋଇଥିଲା କେଉଁଥିରେ ନା ଆମର ଝୁଣା ଆଉ ଛଣପଟ, ମାନେ ଝୋଟ, ଆଉ ତା ଦେହରେ ଗୁଆ ଘିଅ ଲଗା ହେଇକିରି ସେ ସଜଳସ, ଗୁଆ ଘୃତ, ଛଣପଟ, ଏଇଥିରେ ସେ ତିଆରି ହେଇଥିଲା। ଇଟା ନାହିଁ କି ଆଉ ପଥର ନାହିଁ କି ଗୋଡ଼ି ନାହିଁ କି ରଡ଼ ନାହିଁ କିଛି।
ଯେମିତି ଜଳିବ ହୁ ହୁ ହେଇକିରି ଆଉ।
ଯେମିତି ଲାଗିଲେ ସେ ତରଳି ଯିବ, ଜଳିବ ତ ଜଳିବ, ପୁଣି ତରଳି ଯାଇକିରି ସବୁ ଲାଖିଯିବ। ସେଠୁ ଏଇ ହିସାବରେ ଘରଟା କରିଥିଲେ। ସେଇଠୁ ସେଇଠି ଏଇ କଥା ତ ସେ ଶ୍ରୀକୃଷ୍ଣ ତ ସର୍ବ ଅନ୍ତର୍ଯାମୀ ଜାଣନ୍ତି। ତାଙ୍କୁ ଯେତେବେଳେ ରକ୍ଷାକର୍ତ୍ତା ଶ୍ରୀକୃଷ୍ଣ, ସେ ସେଠୁ କ'ଣ କରିଛନ୍ତି ନା ଏଇ ବିଷୟରେ ବିଦୁର ବି ଜାଣିଛନ୍ତି। ବିଦୁର ଏଇ କଥା ସବୁ ଜଣେଇଥିଲେ ଶ୍ରୀକୃଷ୍ଣଙ୍କୁ। ତାଙ୍କର ଗୋଟିଏ ଟୋଲ, ମାନେ ବିଦୁର ବି ଜାଣନ୍ତି, ଶ୍ରୀକୃଷ୍ଣ ବି ଜାଣନ୍ତି, ବ୍ୟାସଦେବ ବି ତ୍ରିକାଳଦର୍ଶୀ, ସିଏ ବି ଜାଣନ୍ତି। ସବୁ ପାଣ୍ଡବମାନଙ୍କୁ ଯେତେ ଯେତେ ଦୁଃଖ ଦେଉଥିଲେ କୌରବମାନେ, ସେମାନେ ସବୁ ଜାଣିପାରନ୍ତି ତାଙ୍କ ଇଏରୁ ଭବିଷ୍ୟତ କଥା। ସେଠୁ ସେମାନେ ସବୁ ଗୋଟାଏ ଇଏ ହେଇକିରି କହିଥିଲେ, କ'ଣ କରିବା, କେମିତି ପାଣ୍ଡବଙ୍କୁ ଉଦ୍ଧାର କରିବା ନା କ'ଣ କରିଛନ୍ତି।
ଆମେ ଏଇଠି ଆଉ ଗୋଟେ ଭିଡ଼ିଓରେ କେମିତି ଉଦ୍ଧାର ହେଲେ ସେଇଟା ଆମେ କରିବା।
ସେ ବିଷୟରେ ଆମେ ଟିକେ ଶୁଣିବା।